ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠି ଦେଖନ୍ତୁ, ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଏଠି ମୋ ଶାଶୁ ତୁଳସୀ ପୂଜା କରିସାରିଲେଣି, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ତାପରେ ମୋ ପୁଅକୁ ଉଠେଇକି ଗାଧୋଇ ପାଧେଇକି ପୁଷ୍ପାଞ୍ଜଳି ଦେବା ପାଇଁ ସେ ରେଡ଼ି କରିଦେଲି। ତାପରେ ମୋ ପୁଅ ତା ବାପାଙ୍କ ସହିତ ବସିକି ପଳେଇଲା। ଆଉ ଏଠି ମୁଁ ଆସିକି ବ୍ରେକଫାଷ୍ଟରେ ଆଜି କରିଥିଲି ପରାଠା। ଆମର ତ ଦେଶୀ ଘିଅ, ତେଣୁ ଭଲ ମୁଁ ତା ପରାଠା କରିଥିଲି। ତାପରେ ଶାଶୁ ବି ଆଜି କହିଲେ ଗଣେଶ ଚତୁର୍ଥୀ ପାଇଁ ପରାଠା ଆଉ ବନ୍ଧାକୋବି ତରକାରୀ କରିଥିଲେ। ଆଉ ଲଞ୍ଚରେ ଆଜି ଭାତ, ଘାଣ୍ଟ ତରକାରୀ ହେଇଥିଲା। ଆଉ ଏଠି ହେଇଥିଲା ଦେଖନ୍ତୁ, ଖଟା କରିଥିଲି, ଏଠାରେ ଚିନି ପଡ଼ିଥିଲା। ଆଉ ଏ କଂସାରେ ଯେଉଁ ଖଟା ଅଛି, ସେଥିରେ ଚିନି ପଡ଼ିନଥିଲା। ଏଇଟା ହେଉଛି ଦେଶୀ ଜଗନ୍ନାଥିଆ ଖଟା। ଆଉ ଏଠି ଡାଲି ହେଇଥିଲା ଆମର ଆଜି ଲଞ୍ଚରେ। ଆପଣମାନଙ୍କର କ'ଣ କ'ଣ ସବୁ ହେଇଥିଲା, କମେଣ୍ଟ କରି ନିହାତି ଜଣାଇବା। ରାତିରେ ହେଇଥିଲା ପିଠା ଆଉ ଫୁଲକୋବି ଆଳୁ ତରକାରୀ। ଆଉ ଏଠି ଦେଖନ୍ତୁ, ମୋ ହଜବ୍ୟାଣ୍ଡ ଆଉ ତାଙ୍କ ଭାଇମାନେ ମିଶି କିଛି ଗୋଟେ ଆରେଞ୍ଜମେଣ୍ଟ କରନ୍ତି।